ବଞ୍ଚି ଥାଉଥାଉ ବୃଦ୍ଧାଙ୍କୁ ମାରିଦେଇଛି ପ୍ରଶାସନ। ମୃତ ଦର୍ଶାଇ କାଟିଦେଇଛି ବାର୍ଦ୍ଧକ୍ୟ ଭତ୍ତା। ସାଂଘାତିକ ଅଭିଯୋଗ ଆସିଛି ଯାଜପୁରରୁ। ଜଣେ ବୃଦ୍ଧାଙ୍କୁ କାଗଜପତ୍ରରେ ମୃତ ଦର୍ଶାଇ ସ୍ଥାନୀୟ ସରପଞ୍ଚ ଓ ପିଓ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା କାଟି ଦେଇଥିବା ଅଭିଯୋଗ ହୋଇଛି। 2 ମାସ ହେବ ଭତ୍ତା ଟଙ୍କା ନ ପାଇ ନିଜକୁ ଜୀବିତ ପ୍ରମାଣ କରିବାକୁ ଏବେ ସଂଘର୍ଷ କରୁଛନ୍ତି ବୃଦ୍ଧା।
ବୟସର ଅପରାହ୍ନରେ ସିଏ ଚମ ଲୋଚାକଚା ହୋଇଗଲାଣି, ଦେହର ଶିରାପ୍ରଶିରା ଗଣି ହୋଇଯାଉଛି। ବସିବା ସ୍ଥାନରୁ ଉଠିବାକୁ ଦେହରେ ଶକ୍ତି ନାହିଁ। ପକ୍ଷାଘାତ ରୋଗରେ ମଧ୍ୟ ଆକ୍ରାନ୍ତ ବୃଦ୍ଧା। କୋରେଇ ରାଣୀଗୁଡ଼ା ଗାଁର ଏହି 79 ବର୍ଷୀୟ ବୃଦ୍ଧାଙ୍କୁ ବଞ୍ଚି ଥାଉଥାଉ ମାରି ଦିଆଯାଉଛି। ନା ଆଉ କେହି ଅକ୍ଷମଣୀୟ ଭୁଲ କରିନାହାନ୍ତି, ଖୋଦ୍ ପ୍ରଶାସନ ମାଳତୀଙ୍କୁ ମାରିଦେଇଛି କାଗଜପତ୍ରରେ। ବୃଦ୍ଧାଙ୍କୁ ମୃତ ଦର୍ଶାଇ ସ୍ଥାନୀୟ ସରପଞ୍ଚ ଏବଂ ପିଓ ତାଙ୍କ ଭତ୍ତା କାଟି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଗତ 2 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆସୁନାହିଁ ମାଳତୀଙ୍କର।
ମୋତେ ଭତ୍ତା କାହିଁ ବନ୍ଦ କରିଛନ୍ତି? ମୋର ଅପରାଧ କ'ଣ ହେଲା? ଭତ୍ତା ପାଉଥିଲି, ଏବେ ଆଉ ପାଉନି। ମୁଁ ବଞ୍ଚି ଥାଉ ଥାଉ ମୋତେ ମାରି ଦେଇଛନ୍ତି। ମରିଯାଇଛି ବୋଲିକି ଆଉ ଦଉନାହାନ୍ତି। ଆଉ ମୁଁ କ'ଣ କରିମି? ସରକାରଙ୍କୁ ଅନୁରୋଧ କରୁଛି, ମୋତେ ମୋ ଭତ୍ତା ମିଳୁ। ମୋର ଏଇ ଭଳି ଏତିକି ପ୍ରାର୍ଥନା।
ଭତ୍ତା ଟଙ୍କା ବନ୍ଦ ହେବା ପରେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ିଲେ ମାଳତୀଙ୍କ ପୁଅ। ସେଠାରୁ ନିରାଶ ହେବା ପରେ ବ୍ଲକ କାର୍ଯ୍ୟାଳୟ ଯାଇ ବୁଝାସୁଝା କରିଥିଲେ। ତେବେ 3 ମାସ ତଳୁ ବୃଦ୍ଧା ମାଳତୀ ସେଠୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ସରପଞ୍ଚ ଏବଂ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବାଶିଷ ମହାରଣା ଲିଖିତ ଭାବେ ଜଣାଇଥିବା ଜାଣିବାକୁ ପାଇଥିଲେ ସିଏ। ଏହାପରେ ଭତ୍ତା ପୋର୍ଟାଲରୁ ମଧ୍ୟ କାଟି ଦିଆଯାଇଛି ତାଙ୍କ ନାଁ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ ବୃଦ୍ଧାଙ୍କ ପୁଅ। ଏନେଇ ସେ କୋରେଇ ବିଡିଓ ଏବଂ ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଭାବେ ଜଣାଇବା ସହ ବଞ୍ଚିଥିବା ତାଙ୍କ ମାଙ୍କୁ ମୃତ ଦର୍ଶାଇଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
2 ମାସ ହେଲା ଆଉ ଭତ୍ତା ପାଉନାହାନ୍ତି, ମୁକ୍ତ ଘୋଷଣା କରିଦେଇଛନ୍ତି। ତାପରେ ମାଆଙ୍କର ଦେହ ଖରାପ, ଗୋଟେ ପଟ ପାରାଲିସିସ୍ ହେଇଯାଇଛି, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍। ସବୁଠୁ ବଡ଼ ଦୁଃଖର କଥା, ମୋ ମା ବଞ୍ଚି ଥାଉଥାଉ ମାରିଦେଇଛନ୍ତି। ମୋ ମନରେ ଭାରି ଆଘାତ ଦେଇଛନ୍ତି। ଆଉ ଯିଏ ଏହା କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ତାକୁ ମୃତ ଘୋଷଣା କରାଯାଇଛି। ଇଏ ଏକ ଦୁଃଖରଦାୟକ। ଆମ ରାଣୀଗଡ଼ା ଗ୍ରାମର କର୍ଦ୍ଦା ପଞ୍ଚାୟତର ଖେଳିଯାଇଛି ଛାୟା। ଯେଉଁ ଅସାମାଜିକ କାମ, ଯେଉଁ ଅଫିସରମାନେ ବି ପଞ୍ଚାୟତ ରାଜ ମାନେ ଅଧିକାରୀମାନେ ଏଭଳି ଲୁଣ୍ଠନ କାର୍ଯ୍ୟ କଲେ, ହୀନ କାର୍ଯ୍ୟ କଲେ, ତାଙ୍କୁ ମୁଁ ମୋ ତରଫରୁ, ମୋ ଗ୍ରାମବାସୀ ତରଫରୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ତାଙ୍କୁ ପୁନର୍ବାର ଭତ୍ତା ଦିଆଯାଉ ଏବଂ ସେ ଅଫିସରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସରପଞ୍ଚ ଆଉ ପିଓ ସିଗ୍ନେଚରରେ ସେଇଟା ମୃତ ଘୋଷିତ ହେଇଛନ୍ତି ଆଉ ସେଇ ଅନୁସାରେ ସେ ତାକୁ କାଟି ଦେଇଛନ୍ତି। ତ ଏବେ ତାକୁ ଇମିଡ଼ିଏଟଲି ଯୋଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଯୋଡ଼ା ସରିଯିବଣି ଅଲମୋଷ୍ଟ, ସେମାନେ ଅର୍ଡ଼ର କରୁଥିଲେ। ଆଉ ଯେଉଁମାନେ ବି ଏଇଟା ଭୁଲ କରିଛନ୍ତି ବା ଭୁଲ ଇନକ୍ୱାରି କରିଛନ୍ତି କି ଭୁଲ ଇନଫର୍ମେସନ୍ ଦେଇଛନ୍ତି, ଆଇନ ଅନୁସାରେ ଆମେ ତାଙ୍କୁ ଯଥେଷ୍ଟ ଦଣ୍ଡ ଦେବୁ, ଯେମିତି ଭବିଷ୍ୟତରେ ଆଉ କେହି ସେ ଦୁଃସାହସ କରିବେନି ଏଭଳିଆ ଭୁଲ କରିବା ପାଇଁ।
ପ୍ରଶାସନିକ ଅବହେଳା ନା ମନ୍ଦ ଉଦ୍ଦେଶ୍ୟ? ବଞ୍ଚି ଥାଉଥାଉ କାହିଁକି ମାରିଦେଲା ପ୍ରଶାସନ? ନାଁ କାଟିବା ଆଗରୁ କାହିଁକି କରାଗଲାନି ଯାଞ୍ଚ? ତେବେ ଏସବୁ ଭିତରେ କେବେ ନ୍ୟାୟ ପାଉଛନ୍ତି ମାଳତୀ, ତାକୁ ଅପେକ୍ଷା। ଯାଜପୁର ଜ୍ୟୋତିସ୍ମିତା ନାୟକଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.